ତେବେ ମହାପ୍ରଭୁ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ମା ସ୍ୱାଗତ। ହଉ ହଉ, ଟିକେ ମା ଆମର ଟିକେ ବୟସକୁ ଦେଖି ଲେଡିଜ୍ ଫାଷ୍ଟ, ତେଣୁ ମାଙ୍କୁ ଟିକେ ସ୍ୱାଗତ କରିବା। ମା ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ଯାଜପୁର ରୋଡ଼। ମୋ ନାଁ ହେଲା ମନୋଜ ମଞ୍ଜରୀ ପଣ୍ଡା।
ମନୋଜ ମଞ୍ଜରୀ ପଣ୍ଡା, ହଁ, ବଢ଼ିଆ ନାଁଟିଏ ମାଙ୍କର। ପ୍ରଥମେ ମନୋଜ ଗୋଟେ ମାନେ ପୁଅ ପିଲାର ନାଁ, ମଞ୍ଜରୀ ମାନେ ତୁଳସୀ ଜଟା ହେଲେ ମଞ୍ଜରୀ। ମା, ୟା ପୂର୍ବରୁ କେବେ କ'ଣ ଆସିଥିଲେ ମହାପ୍ରଭୁ?
ବହୁତ ଥର ଆସିଛି, ବହୁତ ଥର ଆସିଛି। ପିଲାମାନଙ୍କୁ ନେଇକି ଆସିଛି, ମୋ ସ୍ୱାମୀଙ୍କୁ ସାଙ୍ଗେ ନେଇକି ସାଙ୍ଗରେ ଆସିଛି। ଆଉ ଜଗନ୍ନାଥଙ୍କର ଅସୀମ କୃପା ମୋ ଉପରେ, ବହୁତ ସାହାଯ୍ୟ ପାଇଛି ତାଙ୍କଠାରୁ। ବହୁତ ମାନେ ମୁଁ ଦେଖିଛି ବେଳେବେଳେ ଯେତେବେଳେ ମୋର ଅତି ଦରକାର ସମୟ, ସେତେବେଳେ ମୋତେ ଗୋଟେ ସାହାଯ୍ୟକାରୀ ହାତ ଗୋଟେ ମୋତେ ମିଳିଯାଏ। ଆଉ ମୁଁ ଦେଖେ ସେ ଆଖିକି, ସେ ଆଖି ଆଗରେ ମୁଁ ସବୁ ମାନେ ପୁରା ତଲ୍ଲୀନ ହେଇଯାଏ। ମୁଁ ଆଉ ମୋତେ ଆଉ କିଛି ଦେଖାଯାଏନି। ଆଉ ବହୁତ ଜାଗା ବୁଲିଛି, ବହୁତ ମନ୍ଦିର ବୁଲିଛି, ବମ୍ବେ, ଗୁଜୁରାଟ, ଇଏ ସାରା ଭାରତ ଭ୍ରମଣ କରିଛି। କିନ୍ତୁ ମୋ ଜଗା ପାଖକୁ ଆସିଲେ ମୋର ଯେଉଁ ଶାନ୍ତି ମୁଁ ଆଉ କେଉଁଠି ପାଇନି। ସେଇଟା ବହୁତ ମାନେ ବହୁତ ଶାନ୍ତି ମିଳେ। ଆଉ ସେଠି ପଶିଗଲେ ମୁଁ ମୋର ଘର ସଂସାର, ମୋ ଛୁଆ ପିଲା, ମୁଁ ସମସ୍ତଙ୍କୁ ମୁଁ ଭୁଲିଯାଏ ସେଟା।
ମା ବଢ଼ିଆ କଥା ଟିକେ କହିଲେ, ସାରା ଭାରତ ବୁଲି ଆସିଲି, ଜଗା ପାଖରେ ଶାନ୍ତି ପାଇଲି। ହଁ,
ପ୍ରକୃତରେ ଆମର ଯେକୌଣସି ମନ୍ଦିରକୁ ଗଲେ ଯେଉଁ ଭିଡ଼ା ଓଟରା ଟଣାଟଣି ଇଏ ସେ ପେଲି ଦିଅନ୍ତି, ଯା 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 ଯା। ଏଠି ଆମର ମନ ଭରି ଆପଣ ଆସି ଠିଆ ହେଇକି ଦେଖିପାରିବେ, କିଛି ମାନେ ବାଧା ନାହିଁ, ବିଘ୍ନ ନାହିଁ, କିଛି ନାହିଁ।
ଆଚ୍ଛା ମା, ଆପଣ ଏମିତି ସାଧାରଣରେ ଚାଲିଲା ବେଳକୁ ଆପଣଙ୍କୁ ଟିକେ ମାନେ ବୟସକୁ ଦେଖିଲା ବେଳକୁ, ଶରୀର ସୁସ୍ଥ ଅସୁସ୍ଥତା ଦେଖିଲା ବେଳକୁ ଚାଲିଲା ବେଳକୁ, ଆପଣ ଏଠି ଯେଉଁ କିଛି ସମୟ ଠିଆ ହେଇଛନ୍ତି, ଆପଣଙ୍କୁ ସେମିତି କିଛି କଷ୍ଟ ଅନୁଭବ?
ନା ନା, କିଛି ନାହିଁ, କିଛି ନାହିଁ। ମୁଁ ତ ଆସିଲି ଇଏରେ, ମୋର କିନ୍ତୁ ଇଚ୍ଛା ଥିଲା ପିଲାମାନଙ୍କ ସାଙ୍ଗରେ ବସ୍ରେ ଆସିବା ପାଇଁ, କାହିଁକିନା ମୁଁ ଆସିକିରି ବହୁତ ସମୟ ଏଠି ବ୍ୟାଟେରୀ ଗାଡ଼ିରେ ଆସିକି ବହୁତ ସମୟ ଏଠି ଠିଆ ହେଲି। ତା ଅପେକ୍ଷା ମୋତେ ଇଚ୍ଛା ଥିଲା ମୁଁ ପିଲାମାନଙ୍କ ସାଙ୍ଗରେ ଆସିଥାନ୍ତି, ମୋର ପିଲାମାନେ ସମସ୍ତେ ଆସିଥାନ୍ତି ଏଠିକି ସେମାନଙ୍କ ସାଙ୍ଗରେ। ମୁଁ ମୋର ଅଲଗା ପ୍ରକାର ଶକ୍ତି ଗୋଟେ ଚାଲି ଆସେ, ବଡ଼ ଦାଣ୍ଡରେ ପାଦ ଦେଲା ମାନେ ଶକ୍ତି ଗୋଟେ ଚାଲି ଆସେ।
ଦର୍ଶକ ବନ୍ଧୁ ଶୁଣିଲେ ତ, ବଡ଼ ଦାଣ୍ଡରେ ପାଦ ଦେଲା ମାନେ ଅଲଗା ପ୍ରକାର ଶକ୍ତି ଚାଲି ଆସେ। ବଢ଼ିଆ କଥାଟି। ମା, ଆପଣ ମହାପ୍ରଭୁଙ୍କୁ ଯେଉଁ ଭଲ ପାଉଛନ୍ତି, ଇଏ କେବେଠୁ କେମିତି?
ମୁଁ ଜନ୍ମ ହେଲା ଦିନରୁ ବୋଧେ, ମୁଁ ଭାବୁଛି ମୋର ହେତୁ ପାଇଲା ଦିନରୁ ମୋର ସବୁ ମାନେ ଆମ ଘରେ ସମସ୍ତେ ବହୁତ ମାନେ ଜଗନ୍ନାଥ ଭକ୍ତ। ଆଉ ମୋର ସାନ ପୁଅଟି ବି ବହୁତ ଇଏ, ବଡ଼ ପୁଅ, ମଝିଆ ପୁଅ, ମୋର ତିନୋଟି ପୁଅ ଭଗବାନ ମୋତେ ଦେଇଛନ୍ତି, ସମସ୍ତେ ଠାକୁରଙ୍କ ବହୁତ ବଡ଼ ଭକ୍ତ। ଆଉ ସାନ ପୁଅଟି ବେଶୀ, କିନ୍ତୁ ଜଗନ୍ନାଥ ଟିକେ ତା କଥା ଶୁଣୁନାହାନ୍ତି, ସେ ସେଥିପାଇଁ ମନ ଦୁଃଖରେ ଟିକେ ଅଛି। ମୁଁ କହିଲି ତୁ ମୋଟେ ବ୍ୟସ୍ତ ହୁଅନା, ନିଶ୍ଚୟ ପ୍ରଭୁ ତୁ ଅନ୍ତରାତ୍ମାର ସହ ଡାକିଲେ ତାଙ୍କୁ, ସେ ନିଶ୍ଚୟ ତୋ ଦୁଃଖ ଦୂର କରିବେ। ତେଣୁ ମୋର ବି ପ୍ରଭୁଙ୍କ ପାଖରେ ମାଗୁଣି, ସେ ତାର ଦୁଃଖ ଦୂର କରନ୍ତୁ, ବାସ୍।
ମା, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବେ?
ସେମାନଙ୍କୁ ବାର୍ତ୍ତା ଦେଉଛି ଯେ ଆମର ଠାକୁର ହେଉଛନ୍ତି ମାନେ ବଡ଼ ଦାଣ୍ଡ, ବଡ଼ ଠାକୁର, ବଡ଼ ଭୋଗ, ବଡ଼ ଦେଉଳ, ସବୁ ଆମର ବଡ଼। ତେଣୁ ସେଇଭଳିଆ ମନ ନେଇ ସେ ତାଙ୍କୁ ଡାକିଲେ ବଡ଼ ମନରେ ପ୍ରଭୁ ତାଙ୍କର ଦୁଃଖ ଶୁଣିବେ ଏବଂ ତାଙ୍କର ପ୍ରାର୍ଥନା ପୂରଣ ହେବ। ଏଇଟା ତାଙ୍କୁ ମୁଁ କହୁଛି।
ଆପଣ ଏମିତି କେବେ କୌଣସି ଗୋଟେ ଦୁଃଖରେ ଡାକିଛନ୍ତି, ମହାପ୍ରଭୁ ଆପଣଙ୍କ କାମନା ପୂରଣ କରିଛନ୍ତି?
ଡାକିଛି। ମୋ ସ୍ୱାମୀକି ଧରିକି ତୀର୍ଥଯାତ୍ରାରେ ଯାଇଥିଲି ଦକ୍ଷିଣ। ଦକ୍ଷିଣରେ ଗଲାବେଳେ ତାଙ୍କର ଅସୁବିଧା ହେଲା, ଟିକେ ହାର୍ଟ ଟ୍ରବୁଲ୍ ଆରମ୍ଭ ହେଲା। ସେଠି ଶଙ୍କରନ ହସ୍ପିଟାଲରେ ତାଙ୍କର ଆଡ଼ମିଟ୍ କରାହେଇଥିଲା। ମୋତେ ସେତେବେଳେ ଚାରିଆଡ଼େ ଅନ୍ଧାର ଦେଖାଗଲା। ମୁଁ କହିଲି ପ୍ରଭୁ ମୋତେ କେମିତି ଉଦ୍ଧାର କର, ମୁଁ ମୋ ସ୍ୱାମୀକି ଧରି ସକୁଶଳେ ମୁଁ ଯାଜପୁର ରୋଡ଼ରେ ଯାଇକରି ପହଞ୍ଚେ, ମୋତେ ଇଏ ନାହିଁ। ମୁଁ ରାତିରେ ତାଙ୍କ ପାଖରେ ବସିକି ଢୋଳେଇ ପଡ଼ିଛି, ମୋତେ ଜଣାଗଲା ଯେମିତି ମୋ ମୁଣ୍ଡ ଉପରେ ଗୋଟେ ହାତ ବାଜିକି ମୋତେ ଆଶ୍ୱାସନା ଦେଉଛି, ତୋର କିଛି ହେବନି, ତୁ ସକୁଶଳେ ଫେରିକି ଯିବୁ, ତୁ ମୋଟେ ବ୍ୟସ୍ତ ହୁଅନା। ତେଣୁ ମୁଁ ଦେଖିଲି ପ୍ରତି ପଦକ୍ଷେପରେ, ମୁଁ କେବଳ ସେଇ କଥା କହୁନି, ହଁ, ମୋ ସ୍ୱାମୀ ଟିକେ ଦିବ୍ୟାଙ୍ଗ ଥିଲେ, ତେଣୁ ମୁଁ ପ୍ରତି ପଦକ୍ଷେପରେ ଦେଖିଛି ତାଙ୍କୁ ନେଇକି। ମୁଁ ତାଙ୍କର କ୍ୟାନ୍ସର ହେଇଗଲା, ମୁଁ ତାଙ୍କୁ ଧରିକିରି ଗଲି ବମ୍ବେ। ମୁଁ ପ୍ରାୟ ଏକାଟିଆ ବହୁତ ସମୟ ଇଏ କରେ। ସେତେବେଳେ ମୁଁ ଦେଖେ ମୋ ପଛରେ ଦୁଇଟା ଆଖି ମାନେ ମୋତେ ସବୁବେଳେ ରହିକି ଯେମିତି ମୋତେ ଦେଖୁଛି ଯେ ମୁଁ ଗତିବିଧିକି ସେ ଯେମିତି ମୋର ଦେଖୁଛି ଯେ ମୁଁ କ'ଣ କରୁଛି କ'ଣ ନାହିଁ। ଆଉ ଯେତେବେଳେ ମୁଁ ସାହାଯ୍ୟ ମାଗିଛି, କେଉଁ ବାଟରେ ହେଲେ ମୋତେ ସେ।
ସାହାଯ୍ୟ ମାଗି ଯାଇଛି, ସେ ପୁଅ ରୂପରେ ହଉ, ଭାଇ ରୂପରେ ହଉ କିମ୍ବା ଅନ୍ୟାନ୍ୟ ଲୋକ ମାଧ୍ୟମରେ ହଉ, ଯେ ମାଧ୍ୟମରେ ହଉ, ଏମିତିକି ଅପରିଚିତ ବ୍ୟକ୍ତିମାନେ ମଧ୍ୟ ମୋତେ ବହୁତ ସାହାଯ୍ୟ କରିଛନ୍ତି।
ଏସବୁ ମହାପ୍ରଭୁଙ୍କ ଆଶୀର୍ବାଦ।
ମୁଁ ତେଣୁ ମୁଁ ଜଗନ୍ନାଥ ମନସ୍କ, ତେଣୁ ମୁଁ ଟିକେ ସବୁ କଥାରେ ମୁଁ ସେ ଆଖି ଦୁଇଟା ତ, ସେ ଆଖି ଦୁଇଟା ହିଁ ମୋର ସବୁ ବଳ, ସବୁ ଶକ୍ତି, ସେଇ ସବୁ ମୋର ଇଏ।
ବାସ୍ତବରେ ସେ ଆଖି ଦୁଇଟାକୁ ଦେଖିଦେଲେ ମନ ଲାଖିଯାଏ, ଆଉ ମାଙ୍କର ତା ହିଁ ହୁଏ, ସେ ସବୁ ଦେଖିଲା ପରେ କେବଳ ଆଖି ଦୁଇଟିକୁ ଚାହିଁ ରହିଯାଆନ୍ତି। ମା, ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରି ପାଖରେ ରଖିବେ। ପରିଶେଷରେ ଆପଣଙ୍କ ମୁଖରୁ ଗୋଟିଏ ପଦ।
କ'ଣ କହିବି, ବହୁତ ଧନ୍ୟବାଦ। ଏ ଚ୍ୟାନେଲର ଉତ୍ତରୋତ୍ତର ଉନ୍ନତି ହଉ। ଏଠି ଏ ଚ୍ୟାନେଲ ହେଇଛି ବୋଲି ଜଗନ୍ନାଥଙ୍କ ବିଷୟରେ ସାରା ବିଶ୍ୱ ଜାଣୁଛି। ଆପଣମାନେ ପ୍ରସାରିତ କରୁଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଏଥିରେ ତେଣୁ ଏଇ ଚ୍ୟାନେଲର ଉତ୍ତରୋତ୍ତର ଉନ୍ନତି ହଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖୁଥିଲେ, ଚାରିଧାମ ବୁଲି ଆସିଲି କିନ୍ତୁ ଜଗନ୍ନାଥଙ୍କ ପାଖରେ ଶାନ୍ତି ପାଇଲି। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଭାଇ, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ, ବହୁତ ବହୁତ ଧନ୍ୟବାଦ। ହଁ, ଟିକେ ହଁ ଦେଖି, ହଁ ବାସ୍, ନା କହିବେ, କୋଉଟା ଆସିଛନ୍ତି?
ମୋ ନାମ ପ୍ରଦୀପ କୁମାର ସାହୁ, ବାଲେଶ୍ୱର ଭୋଗରାଇ ଚନ୍ଦନେଶ୍ୱରରୁ ଆସିଛି।
ବାଲେଶ୍ୱର ଭୋଗରାଇ ଚନ୍ଦନପୁର ଚନ୍ଦନେଶ୍ୱର। ଆରେ ଚନ୍ଦନେଶ୍ୱର ବଢ଼ିଆ ଯାତ୍ରା,
ଶିବ ମନ୍ଦିର ଚଡ଼କ ମେଳା ଏଟା କହୁଛି।
ଚଡ଼କ ମେଳା ଚନ୍ଦନେଶ୍ୱର, ସେଇଠୁ ଆସିଛନ୍ତି ଭାଇ। ଚଡ଼କ ମେଳା ଆଉ କେତେ ଦିନ ରହିଲା?
ଆଜି ତ ହେଇଗଲା 2 ଦିନ ନା 3 ଦିନ, ଆହୁରି 10-12 ଦିନ ପରେ 13 ଅର୍ଘ ପାଖରୁ ଷ୍ଟାର୍ଟିଂ ହେଉଛି।
ବଢ଼ିଆ ସେ ମେଳା ଏଠି। ଆଚ୍ଛା ହଉ। ଆଚ୍ଛା ଭାଇ, ମହାପ୍ରଭୁଙ୍କୁ କେମିତି କ'ଣ ଭଲ ପାଅ, କେମିତି କ'ଣ ଛୁଟି ଆସିଲ ଟିକେ କହିଲ ସବୁ।
ଭଲ ତ ନିଶ୍ଚିତ ପାଏ, ତଥାପି ତୁଳନା ଦେଇହେବନି ଯେ ଶ୍ରୀ ଜଗନ୍ନାଥଙ୍କୁ କେମିତି କେତେ ମାତ୍ରାରେ ଭଲ ପାଇବା।
କ'ଣ ରହିଛି ଜୀବନରେ ଏମିତି ଅନୁଭୂତି ଯାହା ଭୁଲି ହେବନି?
ଅନୁଭୂତି ତ ବହୁତ ଅଛି ସାର୍।
ବହୁତ ଅଛି, ସମସ୍ତେ କହିଛନ୍ତି, କହିଲା ବେଳେ ଗୋଟିଏ କହିବେନି, ମନେ ପଡ଼ିବନି, ଆଉ କ'ଣ କରିବେ? ନାଇଁ, ସେ କଥା ନୁହଁ। ବଢ଼ିଆ କଥା ହେଉଛି, ଏମିତି ଗୋଟିଏ କଥା ମନେ ପକେଇ ଦିଅ ଯେଉଁଟାକି ଆମର ଅଗଣିତ ଜଗନ୍ନାଥ ପ୍ରେମୀ ଚାହିଁଛନ୍ତି। ହେଲା, ଆଉ ତମେ ବଡ଼ ଧୈର୍ଯ୍ୟବାନ ବ୍ୟକ୍ତି ଦେଖାଯାଉଛି, ମାନେ ଦୁବଳା ପତଳା ସ୍ଲିମ୍ ଫିଗର, ମାନେ ଡିମାଣ୍ଡ ବେଶୀ, ଆଉ ପେଟ ବାହାରିଗଲେ ଭୋକ ହେଇଯାଏ, ଭାରି ସମ୍ଭାଳି ହୁଏନି। ହଉ, ଯେ କଥା ହେଉଛି କ'ଣ ରହିଛି ଅନୁଭୂତି ଯେଉଁଟାକି ସମସ୍ତେ ଚାହିଁଛନ୍ତି ଶୁଣିବା ପାଇଁ?
ସାର୍, ସବୁ ଦେବଦେବୀଙ୍କୁ ମୁଁ ପ୍ରାୟ ଭକ୍ତି କରେ, କିନ୍ତୁ ମୋର ଟିକେ ଭକ୍ତି ବେଶୀ ଭାବ ଥାଏ ଶିବ ମହାଦେବଙ୍କୁ, କାହିଁକିନା ପାଖରେ ଶିବ ମହାଦେବଙ୍କୁ। ତାପରେ ଏମିତି ଥାଏ ଜଷ୍ଟ ଯେ ପୁରୀ ଆସିବି, ପୁରୀ ଆସିବି, କେମିତି ଯିବି, କେମିତି ପୁରୀ ଯିବି, କାହା ସାଙ୍ଗରେ ଯିବି, କେଉଁ ଜାଗାକୁ ଯିବି, ସେଇଟା ଜଣା ନଥିଲା। ହଠାତ୍ ଏମିତି ଆମ ଭେଣେଇ ବାବୁ ଜଣେ ସେ ପୁରୀ ଆସୁଥିଲେ, ଆଉ ସାଙ୍ଗରେ ଜଣେ 2-4 ଜଣ ଥିଲେ ଆମ ଘର ଲୋକ। ତେଣୁ ସେମାନେ କହିଲେ କ'ଣ ନା ସେମାନଙ୍କର କିଛି ଲୋକଙ୍କର ଅସୁବିଧା ହେଲା, ତେଣୁ ଆମ ଭେଣେଇଙ୍କର 2 ଜଣ ପିଲା ଥା, ତେଣୁ ସିଏ କହିଲେ ଯେ ମଣ୍ଟୁ ତୁ ଗୋଟେ କାମ କର, ଆମେ ଛୁଆ 2ଟାକୁ ନେଇକି ଯାଉଛୁ, ତେଣୁ ବହୁତ ଅସୁବିଧା ହେବ, ସେମାନେ ତ ଗଲେନି, ତୁମେ ଯେତେ ଶୀଘ୍ର ପାରୁଛ ଆସ। ସେମାନେ ଜଳେଶ୍ୱର ପ୍ଲାଟଫର୍ମରେ ଅଛନ୍ତି, ମୁଁ ଘର ପାଖରେ ଅଛନ୍ତି। କହିଲେ 20 ମିନିଟ୍ ଭିତରେ ଦେଖିଲେ ଯେ ଲାଷ୍ଟ ବସ୍ ଅଛି ନଗୁଆ ଛକ ପାଖରେ ବି, ଲାଷ୍ଟ ବସ୍ ଅଛି 6:20ରେ। ମୁଁ ଘଡ଼ି ସେଠି ଦେଖିଲା ବେଳକୁ ମୋତେ 6:20 ଦେଖିଲି, 6:20 ଅଛି, 6:30ରେ ବସ୍ଟି ଅଛି। ମୁଁ ସେମିତି ମୁଁ କହିଲି ଆଉ 10 ମିନିଟ୍ ଭିତରେ କେମିତି ଘରୁ ବାହାରି ଆସିବି, ସେମିତି ଯାଇଛି, ଯାହାହେଲେ ବି ମୋତେ 20-25 ମିନିଟ୍ ଯାଇଛି। ତାପରେ ବାହାରିକି ସେମିତି ଆସିଛି, କେମିତି ବାହାରିକି ଆସିଛି ମୁଁ ଆଉ ଜାଣିନି, କେବଳ ଗାଡ଼ି ଧରିବା ପାଇଁ। ତାପରେ ସେଇଠୁ ଆମର ସେଠି ଜଣେ କକା ଥିଲେ, ଦେଖିଲା ବେଳକୁ ମୁଁ କହିଲି ବସ୍ ତ ପଳେଇଥିବ, ମନ ଦୁଃଖ କରିକି ଆମ ସେ କକା ଜଣେ ଥିଲେ, ତାଙ୍କୁ କହିଲି ମୁଁ କକା ଟିକେ ମୋତେ ହେଲ୍ପ କର ନା, ଯେ ଯେକୌଣସି ତାଙ୍କର ଏଇ ଗୋଟେ ବଡ଼ ବିଜନେସ୍ ଅଛି, ଯାହାଫଳରେ ସବୁ ଟ୍ରକ୍ ବାଲାଙ୍କ ସାଙ୍ଗରେ ଇଏ ଅଛି। ତେଣୁ ସିଏ କହିଲେ, ତାଙ୍କୁ ମୁଁ କହିଲି ଏମିତି କାକା କ'ଣ କରିବ, କହିଲା ହଉ ଠିକ୍ ଅଛି, ତୁ ବ୍ୟସ୍ତ ହନା, ମୁଁ ଯେକୌଣସି ଗୋଟେ ଗାଡ଼ିରେ କି ତୋତେ ଉଠେଇଦେବି, ତୁ ଚାଲିଯିବୁ। ହଠାତ୍ କି ତାପରେ ଦେଖିଲା ବେଳକୁ ସେଇ ଯେଉଁ ଲାଷ୍ଟ ବସ୍ଟା ଆସିବାର ଥିଲା, ସେ ଲାଷ୍ଟ ବସ୍ଟା ଆସୁଛି। ତାପରେ ମୁଁ କହିଲି ଏଟା ତ 6ଟା 6:30ରେ ଆସୁଥାଏ, ମୁଁ ତ ପ୍ରାୟ ପାଖାପାଖି ମୋର ଅଧଘଣ୍ଟା ଘଣ୍ଟେ ହେଇଗଲାଣି। ତେଣୁ ତାପରେ ଘଡ଼ିକି ସେଇ ଘଡ଼ିକି ଅନେଇକି ଦେଖିଲା ବେଳକୁ 6:30 ହେଇଛି ହେଲା। ତାପରେ ମୁଁ ଆଉ ସେଠି କିଛି ନ ଭାବି, ତେଣୁ ଜଗନ୍ନାଥଙ୍କର ଆଶୀର୍ବାଦ ଭାବିକି
ସିଧା ବସ୍ ଧରିଲ, ଆସି ହାଜର। ହଁ, ଇଏ ବାସ୍ତବରେ ଏମିତି ବେଳେବେଳେ ହୁଏ। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦେବ ପରିଶେଷରେ ଗୋଟେ ପଦ?
ମୁଁ ଅଗଣିତ ଦର୍ଶକଙ୍କୁ ଏଇ ବାର୍ତ୍ତା ଦେଉଛି, ସମସ୍ତେ ମନ ଧ୍ୟାନ ଦେଇକି ଭକ୍ତି କରନ୍ତୁ, ତାଙ୍କୁ କିଛି ମାଗନ୍ତୁନି ବା ତାଙ୍କୁ କିଛି ମାଗନ୍ତୁ ନାହିଁ, ଏବଂ ତାଙ୍କୁ ସିଏ କୌଣସି ଯେ ଆପଣ ପୂଜା କରିବେ ଯେ ତାଙ୍କୁ ଫଳ ଟଳ ଏଟା ଦେଇହେବ ନ ହେବ, ସିଏ।
ଖାଲି ଆଖିର ଟୋପେ ଲୁହ ହେଲା, ସେଇଟା ଦେଲେ ନିଶ୍ଚିତ ଭାବରେ ଆପଣ ନିଶ୍ଚିତ ଇଏ କରିବେ, ଆପଣ ତାଙ୍କର ଇଏ ପାଇବେ, ସାଧନା ପାଇପାରିବେ।
ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ ଟିଭି ଆମ ଚ୍ୟାନେଲଟା ଆସିନି, ତଥାପି ମୋବାଇଲରେ ଥରେ ଥରେ ମୋ ସ୍ତ୍ରୀ, ସିଏ ହେଉଛନ୍ତି ଜଗନ୍ନାଥ ପ୍ରେମୀ ବହୁତ, ତେଣୁ ମୋବାଇଲରେ ଦେଖୁ, ମୋବାଇଲରେ ସେ ମୁଁ
ଏଇଠି ଗୋଟେ କଥା କହିଲେ, ମୋ ସ୍ତ୍ରୀ ଜଗନ୍ନାଥ ପ୍ରେମୀ। ଭାଇ, ତମେ ନୁହଁ?
ଥିଲା, ମୁଁ ଏବେ
ତୁମେ ହେଇଗଲ ତାଙ୍କ ବୋଲରେ ପଡ଼ିକି।
ଏଇ ତାଙ୍କରି ତ ତାଙ୍କରି ଜୋରରେ ମୁଁ ଆଜି ଆସି, କାହିଁକିନା ଏଇ କିଛି ଦିନ ଆଗରୁ ଆସିଥିଲି ପୁରୀ।
ଭାଇ, ସ୍ତ୍ରୀ ହବ ତ ଏମିତିକା। ବଢିଆ କଥା ଟିକେ କହିଲେ, ନ କହି ନ କହି ବଢିଆ କଥା କହିଲେ। ପତନୋନ୍ମୁଖୀ ଯିକୁ ଯିଏ ଉଠାଏ ତାକୁ ପତ୍ନୀ କୁହାଯାଏ। ଆଉ ଇଏ ଦେଖିଲେ ଟିକେ ଭଗବାନଙ୍କ କର୍ମ ଜଞ୍ଜାଳ ଭିତରେ ଡାକନ୍ତିନି, କିନ୍ତୁ ପତ୍ନୀ ତାଙ୍କୁ ସେ ଅଭିମୁଖୀ କରେଇଲେ। ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟି ପରିବାର ତରଫରୁ।
କାଲି ବି ଠାକୁର ପ୍ରଭୁ ଦର୍ଶନ ବେଳେ ବହୁତ ଅସୁବିଧା ହେଲା। ମୋ ସ୍ତ୍ରୀ ପିଛରେ ଥିଲେ, ସେ ଦେଖିପାରୁନଥିଲେ। ତେଣୁ ତାଙ୍କର ସେଇ ଇଏଟା ଦେଖି, ଦୁଃଖଟା ଦେଖିକି ମୁଁ ଆଉ ସବୁବେଳେ ତାଙ୍କୁ ନିଶ୍ଚିତ ଟେକିକି ତାଙ୍କୁ ମନ୍ଦିର ଭିତରେ ବି ଠାକୁର ଦର୍ଶନ କରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ ଆପଣଙ୍କୁ ପ୍ରଦାନ କରୁଛୁ, ଆଶା କରି ପାଖରେ ରଖିବେ। ଧନ୍ୟବାଦ। ଏମିତି ହସୁଥାଅ, ସମସ୍ତଙ୍କୁ ହସ ରଖୁଥାଅ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ମହାପ୍ରଭୁଙ୍କୁ ଭକ୍ତି କରିବାର କେମିତି ଗୋଟିଏ ଗୋଟିଏ ମାର୍ଗ ଖୋଲି ଯାଉଛି। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ଆରେ, ଗୋଟେ ଚୁଲବୁଲିଟରେ ମା, ନାଁ କହିବେ, କୋଉଠୁ ଆସିଛନ୍ତି?
କବିତା ପ୍ରଧାନ। ମୁଁ ଜଟଣୀ ଭୀମପୁର ଆସିଛି। ଆଉ ମୁଁ ବହୁତ ଆଶା କରିକି ନେଇକି ଆସିଛି। ଜଗନ୍ନାଥ ମୋର ସବୁକିଛି। ମୁଁ ସକାଳୁ ଉଠିବି, ଆଗ ଜଗନ୍ନାଥଙ୍କୁ ଦେଖିବି, ତାପରେ ମୁଁ ଯାହା କରିବି। ମୁଁ ଗୋଟେ ମୋ ନଣନ୍ଦକୁ ନେଇକି ବହୁତ କଷ୍ଟ କରି, ବହୁତ ବର୍ଷ ପରେ ମୋ ନଣନ୍ଦକୁ ଜଗନ୍ନାଥଙ୍କୁ ଡାକିକି ମୋ ନଣନ୍ଦକୁ ମୁଁ ବାହା ଦେଲି। ବାପା ଶାଶୁ ଶ୍ୱଶୁର ମୋର ନାହାନ୍ତି। ନଣନ୍ଦକୁ ମୋର ବାହା ଦେଇଛି, ମୋ ଝିଅ ପୁଅକୁ ବାହା ଦେଇଛି। ଜଗନ୍ନାଥ ହିଁ ମୋର ସବୁକିଛି। ସକାଳୁ ଉଠିବି, ଜଗନ୍ନାଥ ଦର୍ଶନ କରିବି, ତାପରେ ଯାହା।
ସକାଳୁ ଉଠିବି, ଜଗନ୍ନାଥଙ୍କୁ ଦର୍ଶନ କରିବି। ଇଏ କିଏ, ନାତୁଣୀ? ହଁ, ଇଏ ପୁଅର ଝିଅ ନାତୁଣୀ ନା ଝିଅର ଝିଅ ନାତୁଣୀ?
ପୁଅର ଝିଅ, ପୁଅର ଝିଅ ସାନ।
ପାଖ ଛାଡୁନି।
ସେ ଯୋଉ ସଦାବେଳେ ତ ମା ମା ହେଉଛି, ମା ପାଖରେ ରହୁଛି। ଉଠିଲା ମାନେ ମା ଆସେ ଯିବା, ମା ତୁ ମୋ ସାଙ୍ଗେ ଆସେ, ମୋ ସାଙ୍ଗେ ଯିବୁ, ମୋ ସାଙ୍ଗେ ଅଙ୍ଗନବାଡ଼ି ଯିବୁ, ମୋ ସାଙ୍ଗେ ପାଠ ପଢ଼ିବୁ, ସବୁକିଛି ତାର ମା।
ଭାଇ, ଏଇଠି ଗୋଟିଏ ବଢ଼ିଆ ମେସେଜ ଯାଉଛି, ଆପଣମାନେ ବି ଦେଖନ୍ତୁ। ଏ ଆଧୁନିକ କଳିକାଳରେ ଗୋସି ବାପା ଗୋସି ମାଙ୍କ ପାଖରେ ପିଲାମାନେ କେତେ ଖୁସି ଆଉ କେତେ ଭଲ। ଆଉ ଆମେ କ'ଣ କରେ, ଆୟା ପାଖରେ ତା ପାଖରେ ଛାଡ଼ନ୍ତୁ, ଆଉ ଆଗକୁ ଗଲେ ପୁଣି କହିବେ ଅଧିକା ଏକ୍ସଟେମ୍ପର ହେଇଗଲା। ଆଉ ଯେ ମା, ନାତୁଣୀ ପାଠ ପଢୁଛି, ପଢ଼ାପଢ଼ି?
ହଁ, ଏବେ ତାକୁ 3 ବର୍ଷ ହେଇଛି, ଅଙ୍ଗନବାଡ଼ିରେ ଛାଡ଼ୁଛୁ।
ଆଚ୍ଛା ମା, ଯେତେବେଳେ ତମେ ଦର୍ଶନ କର, ମହାପ୍ରଭୁଙ୍କର ଦର୍ଶନ କରିବାକୁ ଯାଅ, ଇଏ ସେତେବେଳେ କ'ଣ କାଖେରେ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରିବାର?
ସେ କାଖରେ ଯିବ, ଦର୍ଶନ କରିବ। ବାଟ ଅଧା ବାଟରେ କହୁଛି, ମା ଏଠି ଏଠି ଜଗା, ଜଗା ଏଠି, ଜଗା ଅଙ୍କଲ, ଜଗା ଅଙ୍କଲ। ମୁଁ କହିଲି ହଁ, ଜଗା।
ଜଗା ଅଙ୍କଲ।
ଜଗା ଅଙ୍କଲ ତୋର, ଚାଲ ଯିବା, ଜଗା ଅଙ୍କଲ ପାଖେ ଯିବା, ବୁଲିକି ଆସିବା, ଦେଖିକି ଆସିବା। ମା ଏଇଠି ମନ୍ଦିର, ମା ଏଇଠି ମନ୍ଦିର। ଅଧା ବାଟରୁ ନମସ୍କାର କରି କରିକି ଆଉଛି। ମନ୍ଦିର ଦେଖାଗଲା, ନମସ୍କାର କରି କରି ଆଉଛି। ମା ଜଗା ଅଙ୍କଲ ପାଖେ ଯିବା? ମୁଁ କହିଲି ହଁ, ଜଗା ଅଙ୍କଲ ପାଖେ ଯିବା। ଟିଭିରେ ଦେଖିବ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗା ଅଙ୍କଲ ଜୟ ଜଗନ୍ନାଥ କହିକି ମୁଣ୍ଡିଆ ମାରିବ।
ଆଚ୍ଛା ଝିଅ, ଟିକେ ଝିଅ ପାଖକୁ ଯିବା। ଝିଅ, ତମ ନାଁ କ'ଣ? ନାଁ କ'ଣ? ଏଟା ଶର୍ମିଲିଟା। ଏ ହେ, କିଛି କହୁନି ଆଉ ନ କହୁ। ହଉ, ଟିକେ ଜୟ ଜଗନ୍ନାଥ କହିଦେଲ।
ଜୟ ଜଗନ୍ନାଥ।
ବଡ଼ ପାଟିରେ।
ଜୟ ଜଗନ୍ନାଥ।
ସୁନା ପିଲାଟା ଆଉ ଜଗା ଅଙ୍କଲ ନାଁରେ ଜୟ ଜଗନ୍ନାଥ। ଚା ହଉ ମା, ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବେ?
ଏଇଆ, ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଜିକାଲି ତ ଯାହା ହେଲାଣି ସଂସାରରେ, ସମସ୍ତେ ଭଲରେ ରୁହନ୍ତୁ, ପିଲାମାନେ ବି ଭଲରେ ରୁହନ୍ତୁ। ଆମେ ଏମିତି କରୁ କରୁ ଆମେ ଯାଉ ପିଲାଙ୍କ ପାଖକୁ ଆମେ ଗଲେ ଭଗବାନ ଆମକୁ, ମା ଜୟ ଜଗନ୍ନାଥ ଆମକୁ ଭଲରେ ରଖନ୍ତୁ।
କୁଆଡ଼େ ଯିବ ଆଉ ଏଗୁଡ଼ାଙ୍କୁ କିଏ ସମ୍ଭାଳିବ?
ଆଉ କ'ଣ ଅଛି ଆମର ତ ସଦାବେଳେ ତ ଆମକୁ ରୋଗ ଖାଉଛି। ମୋର ଆଜି ମୁଁ ଆସିବାର ନଥିଲା। ସକାଳୁ ଉଠିକି ମୁଁ କହିଲି ମୁଁ ପୁରୀ ଯିବି, ମୁଁ ପୁରୀ ଯିବି। ନା ତୁ କାହା ସାଙ୍ଗେ ଯିବୁ? ନା ମୁଁ ତ ଯିବି, ଆଉ ମୁଁ ଯାହା ସାଙ୍ଗରେ ହେଲେ ଯିବି, ଆଉ ମୁଁ ତ ଯିବି। ଆଉ ତାଙ୍କ ବାପା ପୁଅଙ୍କୁ କହିଲି, ଶୁଣିଲେନି। ମୁଁ ସେଠୁ ମୋ ଦିଅରକୁ କହିଲି, ମୁଁ କହିଲି ଯିବା, ଆମେ ପୁରୀ ଯିବା। ନା ଚାଲ, ତୁ ଯିବୁ? ମୁଁ କହିଲି ହଁ। ନା ଚାଲ। ମୋ ଦିଅର ମୋତେ ନେଇକି ଆସିଛି। ବହୁତ ଇଏ କରିକି ମୁଁ ଆସିଛି। ମୁଁ କହିଲି କାଳୁ ଜଗା ମୋତେ ଡାକିଛି, ମୁଁ ଆଉ ରହିପାରିବିନି, ମୁଁ ଯେମିତି ହେଲେ ଯିବି। ମୋତେ ନା ତୋ ଗୋଡ଼ ଭଲ ନାହିଁ। ମୁଁ କହିଲି ଗୋଡ଼ ନ ଭଲ ହଉ, ମୋ ଜଗା ପାଖରେ ଯାଇକି ମୋ ଗୋଡ଼ ଭଲ ହେବ। ମୋ ଜଗାକୁ ମୁଁ ଦେଖିକି ଆସିଲେ ମୋର ଶାନ୍ତି। ମୁଁ ବହୁତ ବହୁତ ଧନ୍ୟବାଦ କହୁଛି ସମସ୍ତଙ୍କୁ। ଜଗା ହିଁ ସବୁ କିଛି, ମୋ କାଳୁ ସବୁ କିଛି।
ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ମୁଁ ଜୟ ଜଗନ୍ନାଥ କାଳି ଅନ୍ଧାର ଲଗେଇବି। 5ଟା ରାତିରୁ ଉଠିକି ଆଗ ଦେଖିବି, ତାପରେ ଯିବି, ମୋ ନିତ୍ୟ କାମ ସବୁ ସାରିବି। ମୋର ଲାଗିକି ଥବ ଟିଭି ମୋର ସେମିତି 10ଟା 11ଟା ଯାଏଁ ମୁଁ ଲାଗିକି ଥବ।
ଦ୍ୱିପହରେ ଖାଇ ପିଇକି ଶୋଇବାକୁ ଯିବି, ଜଗନ୍ନାଥ ଦର୍ଶନ କରିବି, ଶୋଇବି। ରାତିରେ ଦେଖିବି, ଜଗନ୍ନାଥ ଦର୍ଶନ କରିବି, ଶୋଇବି। ତା ଆଗରୁ ମୁଁ ଶୋଇବାକୁ ଯିବି ନାହିଁ। ଲାଇନ୍ ନଥିଲେ ଟିଭିରେ, ମୋବାଇଲରେ ଦେଖିବି, ଦେଖିକି ଦର୍ଶନ କରିକି ମୁଁ ମୋର ଶୋଇବି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବ। ନା, ଇଏ ଝିଅଟାକୁ ଦବା ନା, ତା ମନ ଦୁଃଖ ହବ। ସେ ତମ ଜଗା ଅଙ୍କଲକୁ ଦେଖିଛ? କୋଉଠି ଦେଖିଛ? କୋଉଠି ଦେଖିଛ? ଆରେ ହେ, ଜଗା ଅଙ୍କଲକୁ ଦେଖେଇଲେ କୁନି ଝିଅ। ହଉ, ହେଇ ଦେଖ, ମୁଁ ଆଉ ଗୋଟେ ଜାଗାରେ ଦେଖାଉଛି। କୋଉଠି ଅଛନ୍ତି? କୋଉଠି ଦେଖେଇଲ? କିଏ ଇଏ? ଆରେ ହେ, ଇଏ ମହାପ୍ରଭୁ ଜଗା ଅଙ୍କଲ। ଜୟ ଜଗନ୍ନାଥ କହିଦିଅ। ଜଗା।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ। ହଁ, ସିଧା।
କଣ୍ଟିଲୋ କଳାପଥର।
କଣ୍ଟିଲୋ କଳା ପଥର।
ଆଜ୍ଞା।
କଣ୍ଟିଲୋ କଳା ପଥର, ନୀଳମାଧବ।
ଆଜ୍ଞା।
ନୀଳମାଧବଠୁ କେତେ ବାଟ ଘର ଆପଣଙ୍କର?
ଆମର 20 କିଲୋମିଟର।
ମାତ୍ର 20 କିଲୋମିଟର କ'ଣ ଅଛି। ଆଚ୍ଛା ହଉ, ଯେ ମା, ଆଜି କେମିତି ଗମନ ହେଇଗଲା ମହାପ୍ରଭୁଙ୍କ ପାଖକୁ?
ମୁଁ ପ୍ରଭୁଙ୍କ ପାଖକୁ ପ୍ରାୟ ପ୍ରତି ମାସରେ ଆସେ, କିନ୍ତୁ ଏଇଠି ବଡ଼ ଏକାଦଶୀ ମାଘ ମାସରେ ଆସିଥିଲି। ଫାଲ୍ଗୁନ ମାସରେ ପ୍ରଭୁ କ'ଣ କଲେ ଆଉ ଆସିପାରିଲି, ତେଣୁ ବହୁତ ମନ ଦୁଃଖ ହେଲା। ମୋର ସ୍କୁଲ ଆଜି ସକାଳୁ ଶନିବାର, କିନ୍ତୁ ମୁଁ ଆପ୍ଲିକେସନ୍ ବି ଦେଇନି ସ୍କୁଲରେ। କେବଳ ସାର୍ଙ୍କୁ ଫୋନ୍ କରି କହିଲି କ'ଣ ଗୋଟେ ମନ ମାରିଲା। ମୁଁ ପ୍ରଭୁଙ୍କୁ ବହୁତ ମନ ଦୁଃଖ କଲି, କହିଲି ପ୍ରଭୁ 1.5 ମାସ ହେଲା ଦେଖିନି, ମୋତେ ଭାରି ଦୁଃଖ ଲାଗୁଛି। ଆପଣ ମୋ ବାପା, ବାପା ଘରକୁ ପିଲା ସମସ୍ତେ ଗଲେ, ଦୋଳ ପୂର୍ଣ୍ଣିମାକି ଆସିଲେ, ସବୁ ଗଲେ, ମୁଁ ଯାଇପାରୁନି, ତେଣୁ ମୋତେ ଟିକେ କୃପା କରନ୍ତୁ। କ'ଣ ହେଲା ରାତିରେ ସେଠୁ ବାହାରିଲି, ଆସିଲି ଆଉ ବସ୍ରେ ବସିକି ଆଉ।
ମହାପ୍ରଭୁଙ୍କୁ ଆପଣ ବାପା ବୋଲି ଦେଖନ୍ତି ନା?
ବାପା, ବାପ ଘର ମୋର ନାହିଁ ନା, ମୋ ବାପା ମରିଯାଇଛନ୍ତି, ମା ମରିଯାଇଛନ୍ତି, ଭାଇମାନେ କେହି ନାହାନ୍ତି, ତେଣୁ ମୋର ସେ ବାପା। ମୁଁ ତାଙ୍କୁ ପୁରୀଟା ବାପ ଘର ବୋଲି ଭାବେ, ସବୁବେଳେ ବାପ ଘରକୁ ଆସିଲା ଭଳିଆ ମୋତେ ଲାଗେ। ଆଜି କହିକି ଆସିଲି, ଏଇଠି ପ୍ରଭୁ ଆଣିଲେ। କହିଲି ଏପଟେ ଏତେ ରସ୍ ହେଇଥିଲା, ଆମେ ଏକାଦଶୀଟା କ'ଣ କେମିତି କରିବି? ସେପଟେ ପଶ୍ଚିମ ଦ୍ୱାର ବାଟ ଆସିଲି, କହିଲି ଅଭଡ଼ା କେମିତି, ଅଭଡ଼ା ତ ବାହାରି ନାହାନ୍ତି, ଅଳ୍ପ ବାହାରିଛନ୍ତି, ତଥାପି ଖାଇଲି ଅଭଡ଼ା, ପୁଣି ଗରମ ଅଭଡ଼ା ବି ଆଣିଲି।
ମାନେ ଦର୍ଶନ ସାରି ଅଭଡ଼ା ଧରି?
ସାହାଣ ମେଲା ଦର୍ଶନ କରି, ଅଭଡ଼ା ଖାଇ, କାକରା ଖାଇ, ସବୁ ଖାଇ, ଦର୍ଶନ କରି ପୁଣି ଗରମ ଅଭଡ଼ା ବି ଆଣିକି ଆସିଛି ପିଲାମାନଙ୍କ ପାଇଁ।
ତାହେଲେ ବାପ ଘରକୁ ଝିଅ ଗଲେ ମନ ଇଚ୍ଛା ଖାଏ ନାଇଁ କି? ସେଇ ଭାବ।
ସେଇ ଭାବ, ସେଇ ଭାବ ପ୍ରଭୁ ଦେଇଛନ୍ତି, ଆଉ କିଛି ଅସୁବିଧା ନାହିଁ। ମୋର ସ୍କୁଲ କାମରେ ବି ମଧ୍ୟ ମୁଁ ସ୍କୁଲ ଛାଡ଼ିକି ଏଠି ମଝିରେ ମଝିରେ ମୁଁ ଆରଥରକ ରଥଯାତ୍ରାକୁ ଆସିଲି, କହିଲି ପ୍ରଭୁ ମୁଁ ନବମୀ ଦେଖିନି, ଗୁଣ୍ଡିଚା ଯାତ୍ରା ଦେଖିନି। ବସ୍ଟା ଆମର ସିଧା କଳାପଥରରୁ ଆସୁଛି ଏଠିକି, 9:30ରେ ପହଞ୍ଚିଲା, ଗୁଣ୍ଡିଚା ମନ୍ଦିର ଲାଗିଲା। ସେଇଠି ଦର୍ଶନ କରିକି ମୋ ଭଉଣୀ ଘର ସାକ୍ଷୀପଳା, ସେଠିକି ପଳେଇଲି। ଦଶମୀ ଦର୍ଶନ, ଏକାଦଶୀ ଦର୍ଶନ, ସୁନା ସବୁ ସୁନାବେଶ ଦର୍ଶନ କଲି। ମୁଁ କହିଲି ସାର୍ ଶୁକ୍ରବାର ମୁଁ ଛୁଟି ନେଇଛି, ଶନିବାର ହେଉଛି ବାହୁଡ଼ା, ରବିବାରଟା ଛୁଟି ସୁନାବେଶ, କିନ୍ତୁ ସୋମବାର ମୋର କ୍ଲାସ୍ ଅଛି, କିନ୍ତୁ ମୁଁ ଯାଇକି କ୍ଲାସ୍ କରିବି। ମୋତେ କିନ୍ତୁ 8ଟାରେ କଳାପଥରେ ପହଞ୍ଚେ। ଆପଣ ବିଶ୍ୱାସ କରିବେନି, ମାନେ ଏପଟ ଡାଇରେକ୍ଟ ବସ୍ ଗୁଡ଼ାକ ତ ବହୁତ ରସ୍। ମୋ ଭିଣେଇ ମୋତେ ଅଟୋରେ ଆଣିକି ଛାଡ଼ିଦେଲେ ଯେତେବେଳେ ସାକ୍ଷୀପଡ଼ା ଷ୍ଟାଣ୍ଡରେ, ମୋତେ ଲାଗିଲା, କହିଲେ ତୁ ଏଇ ବସ୍ରେ ଯାଆନି, ଭୁବନେଶ୍ୱର ବସ୍ରେ ଯେଉଁଟା ଦେଖିକି ପଳା, ମୋତେ ଲାଗୁଛି। ମୁଁ ସେଥିରେ ଉଠିକି ପଳେଇଲି। ପଳେଇକି ଭୁବନେଶ୍ୱରରେ ମୁଁ କହିଲି ପ୍ରଭୁ ଏତେ ସକାଳୁ ଭୁବନେଶ୍ୱରରେ କ'ଣ କେମିତି କରିବି? ଗାଡ଼ି ଦେଖିଲା ଆଉ କଣ୍ଟିଲୋ କଳାପଥର, ମୁଁ ଜଷ୍ଟ ଓହ୍ଲାଉଛି କଣ୍ଟିଲୋ କଳାପଥର, ମାନେ ଏଠୁ ଓହ୍ଲେଇଲି ସେଠି ପଶିଲି, ମାନେ ଗୋଟେ ମୁହୂର୍ତ୍ତ ବି ମୋତେ ସେ ସମୟ, ମୁଁ 8ଟାରେ ଯାଇକି କଳାପଥରେ ପହଞ୍ଚିଲି।
ମତେ ତ ଲାଗୁଛି ଯେମିତି ଏବେ ଆପଣ କହୁଛନ୍ତି ସାଙ୍ଗେ ସାଙ୍ଗେ କଳାପଥର ପଳେଇଛି।
ମୋତେ ସେମିତି ଲାଗେ, ମୋତେ କିଏ ନେଇଗଲା ଭଳିଆ ଲାଗେ। ତାପରେ ସେଠୁ ଯାଇକି ମୁଁ ସେଠୁ ସାଙ୍ଗେ ସାଙ୍ଗେ ତାଙ୍କୁ କହିଥିଲି ଗ୍ୟାସ୍ରେ ପାଣି ବସା, ମୁଁ ଭାତ ଡାଲମା ଟିକେ କରିଦେବି, ଖାଇକି ସ୍କୁଲ ପଳେଇବି। 9:30 ସୁଦ୍ଧା ମୋର ରୋଷେଇ ସରିଲା, ଅଧଘଣ୍ଟେ ଲାଗିବ, ମୋତେ 10 ମିନିଟ୍ ଲାଗେ ଆମ ସ୍କୁଲ, ମୁଁ ସ୍କୁଟି ନେଇକି ଗଲାବେଳକୁ ଏଇ ଗାଁରେ। ତେଣୁ ସାଙ୍ଗେ ସାଙ୍ଗେ ସ୍କୁଲରେ ହାଜର ହେଇଗଲି।
ଘରଠୁ ସ୍କୁଲ କେତେ ବାଟ?
1 କିଲୋମିଟର। ଶାଶୁ ଘରେ ସ୍କୁଲ, ଶାଶୁଘର ଗାଁରେ, କିନ୍ତୁ ଆମେ କଳାପଥରେ ଘର କରିକି ଅଛୁ ଆଉ 1 କିଲୋମିଟର ହବ।
କୋଉ ସ୍କୁଲରେ ଅଛନ୍ତି ଆପଣ?
ଖଜୁରୀପଦା UGM school.
Khajuripada UGM school. ଆଚ୍ଛା, ପିଲାଙ୍କ ସାଙ୍ଗେ ହସ ଖୁସି ନା ବେଶୀ ଟିକେ ପିଲାଙ୍କୁ ରାଗନ୍ତି?
ପାଠ ନ ପଢ଼ିଲେ ମୁଁ ଟିକେ ରାଗେ, ନହେଲେ ହସ ଖୁସି ହୁଏ, ପାଠ ବେଳେ ରାଗେ।
ପିଲା ପାଠ ନ ପଢୁଥିବ, ଟିକେ ରାଗିଲେ ସେମାନେ ପଢ଼ନ୍ତି।
ହଁ, ପାଠ ନ କଲେ ମୋତେ ଭାରି ବିରକ୍ତ ଲାଗେ। ତାପରେ ଏବେ ତ ଆଉ ମାଡ଼ ସେମିତି ନାହିଁ, ନହେଲେ ସେତେବେଳେ ମାଡ଼ ଆଉ ନାହିଁ।
ସେ ମାଡ଼ ଶବ୍ଦଟା ଉଠେଇ ଦେଇ ମୁଁ ରାଗିବା ଶବ୍ଦଟା ପ୍ରୟୋଗ କଲି, ସେଇଥିପାଇଁ କାରଣ ଆଉ ତ ହବ।
ତଥାପି ରାଗେ, ତଥାପି ଦିଏ, ବାହାରେ ବାହାରେ ଦିଏ। ପାଠ ନ କଲେ ବାଡ଼ାଏ ଥରେ ଥରେ, ଭଲ ଲାଗେନି। ଟାସ୍କଟା ନ କଲେ ପିଲା ପଢ଼ିବ କେମିତି ପାଠ ନ କଲେ?
ହାତରେ ଟିକେ ଠୁକେଇ ଦେବା କଥା।
ହଁ, ବାଡ଼ିରେ ହାତରେ ବାହାରେ ବାହାରେ ଦେଖିକି ଚାହିଁକି ଦିଏ।
ବାଡ଼ି କହିପାରିବାନି, ଶୁଣୁଥିବେ ପିଲା କହିବେ ଆମ ଗୁରୁମା ବାଡ଼ାନ୍ତି। ଆଚ୍ଛା ହଉ, ମହାପ୍ରଭୁଙ୍କ ପାଇଁ ପାଖରେ ଇଏ ତ କହିଲେ ଆପଣ ଆସିଲେ ମହାପ୍ରଭୁ, ଆଉ କ'ଣ ଏମିତି ରହିଛି ଅନୁଭୂତି ଯେଉଁଟାକୁ ସମସ୍ତେ ଚାହିଁଛନ୍ତି? ପୁଣି ଆପଣ ପିଲାମାନଙ୍କର ଯେଉଁ ଭାର ନେଇଛନ୍ତି, କଞ୍ଚା ମାଟିକି ଗଢ଼ିବାର ଭାର, ଏ ଭିତରେ ଆପଣ ସମୟ ବି ଦେଉଛନ୍ତି, ତା ଭିତରେ ଜଗନ୍ନାଥଙ୍କୁ ବି ଡାକୁଛନ୍ତି, କେମିତି କ'ଣ ରହିଛି ଅନୁଭୂତି ତା ଭିତରେ କୁହନ୍ତୁ।
ଏଇଠି ଆଜିର ଅନୁଭୂତି ସାଙ୍ଗେ ସାଙ୍ଗେ କହୁଛି। ପୋଲିସ ବାବୁ ମୋତେ ଛାଡ଼ିଲେନି, ଛାଡ଼ୁନଥିଲେ। ମୁଁ କହିଲି ମୁଁ ଟିକେ ମୁଁ ଠାକୁରଙ୍କୁ ମନେ ମନେ ଭାବିଥିଲି, ଆରଥରକ ଆମେ ସ୍ୱାମୀ ସ୍ତ୍ରୀ ଆସିଥିଲୁ ବଡ଼ ଏକାଦଶୀକି, ମୋ ମନ ଥିଲା ଟିକେ ଅନୁଭୂତି କହିବାକୁ, ମୁଁ ଟିକେ ଠାକୁରଙ୍କ ବିଷୟରେ କହିବି, କିନ୍ତୁ ସମୟ ହେଲାନି, ଗଲୁ ଭାରି। ଏବେ ଭାବିଲି, ହେଇଦିନଠୁ ଭାବିକି ଥିଲି ମାଘ ମାସରୁ ବଡ଼ ଏକାଦଶୀ, କହିଲି ଟିକେ ସମସ୍ତେ ଅନୁଭୂତି କହୁଛନ୍ତି, ଟିଭିରେ ମୁଁ ଦେଖୁଛି କେତେ ବଢ଼ିଆ ଲାଗୁଛି, ମୁଁ ଟିକେ କହନ୍ତିନି କି। ସେଠୁ ମୁଁ ଆଜି ଭାବିଥିଲି, କହିଲି ପ୍ରଭୁ ହଁ ହଉ ନଉଛ ତ କ'ଣ କରିବ। ଏଇଠି ମୁଁ ପଶ୍ଚିମ ପଟେ ବସିଥିଲି, ପଶ୍ଚିମ ପଟ ଦ୍ୱାର ଉତ୍ତର ପଟେ ବାହାରିକି ପଶ୍ଚିମ ପଟେ ବୁଲିକି ଏଠି ଗୋଟେ ରାଉଣ୍ଡ ମାରିକି ଆଇଲା ବେଳକୁ ଏଇଠି ଦେଖିଲି ଅନୁଭୂତି କୁହାଯାଉଛି। ମୁଁ ପୋଲିସଙ୍କୁ କହିଲି, ସେ ଜମା ଛାଡ଼ିଲେନି। ମୁଁ କହିଲି ସାର୍ ମୁଁ ଯିବିନି ଭିତରକୁ, ମୁଁ ଦେଖନ୍ତୁ ମୁଁ ବୁଲି ବୁଲିକି ଆସିଲିଣି, ମୁଁ ଏଇ ବେଆଇନ କାମ କରିବିନି, ମୁଁ କେବଳ ଜଗନ୍ନାଥ ଟିଭିକି ଦେଖିକି ଯାଉଛି, ଆଉ ଟିକେ ଦୟାକରି ଛାଡ଼ିବେ। ସେ ଛାଡ଼ିଦେଲେ। ଆଉ କରୋନା ଟାଇମ୍ରେ ଗୋଟେ କଥା ଶୁଣିବେ, ମାନେ କରୋନା ସରକାର ଘୋଷଣା କଲେ କରୋନା ଯିଏ ଡବଲ୍ ଡୋଜ୍ ଦେଇଥିବ ସେ ଆସିବ ଶ୍ରୀମନ୍ଦିରକୁ। ମୁଁ ଡବଲ୍ ଡୋଜ୍ ଦେଇନଥିଲି, ଗୋଟେ ଡୋଜ୍ ଦେଇଥିଲି। କିନ୍ତୁ ମୋତେ ମୋର ଠାକୁର ଜଗନ୍ନାଥଙ୍କୁ ମୁଁ ପୂଜା କରେ। ମୁଁ ପ୍ରଭୁଙ୍କୁ କହିଲି, ପ୍ରଭୁ 2-3 ମାସ ହେଲା ଦେଖାନି, ଭାରି ଦୁଃଖ ଲାଗୁଛି, କେମିତି ଯିବି? ତୁଳସୀ ପଡ଼ିଲା ସାଙ୍ଗେ ସାଙ୍ଗେ ଠାକୁରଙ୍କ ମସ୍ତକକୁ, ମାନେ ମସ୍ତକରୁ। ମୁଁ କହିଲି ଆଜ୍ଞା ମାଳ ମୋତେ ମିଳିଲା ମାନେ ମୁଁ ଚାଲିଲି। ଆମ ଘରେ ବି ମୋ ପୁଅ ମନା କରୁଛି, କହୁଛି ତୁ ତ ଟୀକା ଦେଇନୁ, ତୁ କ'ଣ ପାଇଁ ଯିବୁ, ହଇରାଣ ହବୁ। ମୁଁ କହିଲି ତୁ ବ୍ୟସ୍ତ ହନି, ଯିଏ ଦେଇ ଆଣିଛି ସେ ନେବ। ମାନେ ବିଶ୍ୱାସ କରିବିନି, ମୁଁ ଆସିଲି, ଯେତେବେଳେ ଆସିଲି ସିଂହଦ୍ୱାର ପଟେ ଏଇପଟେ ଯେତେବେଳେ ବହୁତ ଚେକ୍ ଚାକ୍ ହେଉଥିଲା, ମୋତେ ସେ ପୋଲିସ ବାବୁ କହିଲେ, ଗୋଟେ ଛୋଟ ପିଲାଟିଏ ମୋତେ କହିଲେ ଦେଖି ତମ ଟୀକା। ମୁଁ କହିଲି ହଁ ମୋବାଇଲରେ ଅଛି। ନା ଯାହା ତ ପ୍ରିଣ୍ଟ କରିକି ଆଣି। ମୋର ତ ମୋବାଇଲରେ ଗୋଟେ ଡୋଜ୍ ଦେଇଛି, ମୁଁ କ'ଣ ପ୍ରିଣ୍ଟ କରିବି? ମୁଁ ମନେ ମନେ ଭାବିଲି ପ୍ରଭୁ ଏତେ ବାଟ ଆଣିଲ, ନ ଆଣିଥାନ୍ତ ନାହିଁ, କିନ୍ତୁ ଏଇଠୁ ଫେରିଯିବି ମାନେ ମୋ ଜୀବନ ଯାକ ଆଉ ଆସିବି ନାହିଁ। କେତେ ଅପମାନ ମୋତେ ହେବ, କେତେ ଥଟ୍ଟା ମଜା କରିବେ ଲୋକ, କହିବେ ଏଡ଼େ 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 ପାପିଟେ ଯେ ଯାହାଫଳରେ କି ଭଗବାନ ତାକୁ ଦୁଆରୁ ଫେରେଇ ଦେଲେ। କାରଣ ମୁଁ ନ ଆଣିବେ ନାହିଁ, ମୁଁ ଦୁଃଖ କରିବିନି, କିନ୍ତୁ ଆଣିକି ମୋତେ ଫେରାନ୍ତୁନି, ଦୟାକରି ମୋତେ କ'ଣ ଗୋଟେ କରନ୍ତୁ। ସେଠୁ ସାଙ୍ଗେ ସାଙ୍ଗେ ସିଏ କହିଲେ ତୁ, ସେଠୁ ମୁଁ ଗଲି ଯେମିତି ମୋତେ କହିଲେ ଦିଦି ତମେ ତ ପ୍ରିଣ୍ଟ ମାନେ କିଛି ନାହିଁ ସେମିତି କ'ଣ ମେସେଜ। ମୁଁ କହିଲି ମେସେଜଟା ଯେଉଁ ଆସିଛି ମୋତେ ଲାଗିଲା, ମୋତେ କିଏ କହିଲା ଏଇ ମେସେଜଟା ପ୍ରିଣ୍ଟ କରିଦେ, ବୁଝିପାରିଲେ କି? ସେଠୁ ମେସେଜଟା ମୁଁ ପ୍ରିଣ୍ଟ କରି ଆଣିଲି। ଯେତେବେଳେ ଏଠିକି ଆସିଲି ସେ କହିଲେ, ସେ ଦେଖିଲେ, ସେ କିଛି ଜାଣିପାରୁନାହାନ୍ତି, କହିଲେ ଆପଣଙ୍କର କ'ଣ ଏମିତି ବାହାରିଛି, ସମସ୍ତଙ୍କର ତ ଫାର୍ଷ୍ଟ ଡୋଜ୍ ସେକେଣ୍ଡ ଡୋଜ୍। ମୋ ମୁଣ୍ଡକୁ ପୁଣି ଢୁକିଲା, ତୁ କହିଦେ ଗୋଟେ କଥା। ମୁଁ ତାଙ୍କ ଦ୍ୱାରା ମିଛ କହିଲି, ଆଜି କହିଦେଉଛି। ମୁଁ କହିଲି ଦେଖନ୍ତୁ ମୁଁ ଅଫଲାଇନ୍ରେ ଏପ୍ରିଲ ମାସରେ ଦେଇଥିଲି, ଅନଲାଇନ୍ରେ ଜୁଲାଇ ମାସରେ ଦେଇଥିଲି, ତେଣୁ ସେଥିପାଇଁ ପ୍ରିଣ୍ଟ ମୋର ଆସୁନି। ତେଣୁ ସେ କ'ଣ ଭାବିଲେ ଟିକେ ଏପଟ ସେପଟ କଲେ, ଏପଟ ସେପଟ କଲେ, କହିଲେ ଯଦି ଯିବେ ଜେଲ୍ ଯିବେ। ମୁଁ କହିଲି ହଉ ଜେଲ୍ ଯିବା ଯିବା, ଆଗ ଠାକୁରଙ୍କୁ ଦେଖିଦେବା ତାପରେ ଜେଲ୍ ଯିବା କହି ଛାଡ଼ିଦେଲେ। ଯେମିତି ଛାଡ଼ିଦେଲେ ମୁଁ ଆଉ ପଛକୁ ଉଣ୍ଡିନି, ମୁଁ ତ ଗୋଟେ ଡିଆଁ ମାରିକି ଏକାଳେ ସିଧା ସିଂହଦ୍ୱାର ପଟକୁ ପଳେଇ ଆସିଛି। ମୁଁ କହିଲି କାଳେ ଡାକିଦେବେ କି ଆଉ ଚୋରି।
ଇଏ ପିଲାମାନେ ଆପଣଙ୍କ ସାଙ୍ଗରେ ଏମିତିଆ ହୁରୁଜୁରା ପିଲା ବି ଗୋଟେ ଗୋଟେ ଥାଆନ୍ତି, କେମିତି ଲାଗେ?
ମୁଁ କହିଲି ପ୍ରଭୁ ମୋତେ ରକ୍ଷା କର, ମୋତେ ଯଦି ଏଠୁ ଫେରିବେ ମୁଁ ଆଉ ଆସିବିନି ଜମା। ମାନେ କ'ଣ ଭାବିବେ ଲୋକ, କହିବେ ଏଇଟା କେଡ଼େ ବଦମାସଟେ, ମାନେ ଏତେ ପାପିଟେ ଯେ ଏଇଠୁ ଫେରିକି ପଳେଇଲା। ତେଣୁ ପ୍ରଭୁ ମୁଁ ଯେତେବେଳେ ଯାହା ଚାହିଁଛି ତାହା ବି ହେଇଛି, କିଛି।
ବାସ୍ତବରେ ମହାପ୍ରଭୁ କେମିତି କ'ଣ ନାହିଁ କ'ଣ ବାଟ ବାହାର କରନ୍ତି ସେ ହିଁ ଜାଣନ୍ତି। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ମ୍ୟାମ୍, ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବେ?
ଜଗନ୍ନାଥଙ୍କ ଠାରୁ ଆଉ କେହି ଦ୍ୱିତୀୟ ନାହାନ୍ତି। ତେଣୁ ଯଦି ପାରୁଛନ୍ତି ଯାହାକୁ ପାଦ ତଳେ ମୁଣ୍ଡ ନମାଇବାର ଅଛି କେବଳ ଜଗନ୍ନାଥ, ଯାହା ମାଗିବାର ଅଛି ତାଙ୍କୁ ମାଗନ୍ତୁ, ଏଇ ବାବା ମାତା ସେ ସବୁ ନୁହେଁ।
ବଢ଼ିଆ କଥାଟିଏ କହିଲେ।
ଜଗନ୍ନାଥ ହିଁ ଆମର ସର୍ବସ୍ୱ, ଆଉ କେହି ନାହାନ୍ତି ତାଙ୍କ ପାଇଁ ଦ୍ୱିତୀୟ ମାନେ। ଆପଣଙ୍କ କଥା ବହୁତ ଭଲ ଲାଗେ, ଆଉ ତ ନମିତା ମ୍ୟାମ୍ ଯେଉଁ କରିଛନ୍ତି ବହୁତ ବଢ଼ିଆ ଲାଗୁଛି। ଏବେ ସିଏ ତ ଏବେ କରିଛନ୍ତି ଜୟ ଜଗନ୍ନାଥ, କିନ୍ତୁ ତା ପୂର୍ବରୁ 365 ଆସୁନି କି?
ଆପଣ ଗୋଟେ କଥା କହିବେ, ଜୟ ଜଗନ୍ନାଥ ଟିଭି ଆପଣ କେବେ ଦେଖନ୍ତି, କେମିତି ଦେଖନ୍ତି?
ନାଇଁ ମୁଁ ତ ସକାଳେ ଦେଖିପାରେନି ମୋର, ଆଉ ମୋର କିନ୍ତୁ ମୋବାଇଲରେ ଆପଣ ଦେଖିଲେ ୟୁଟ୍ୟୁବରେ ଖାଲି ଜୟ ଜଗନ୍ନାଥ 365, ତା ବ୍ୟତୀତ ମୋର ମୋବାଇଲରେ ଆଉ କିଛି ନାହିଁ। ମୋର ଯେତେବେଳେ ଦେଖିବେ ମୁଁ ଜଗନ୍ନାଥଙ୍କ ଅନୁଭୂତି ଶୁଣୁଥିବି।
ଯା ବଢ଼ିଆ କଥା।
ମୋବାଇଲଟା ଯେତେବେଳେ ଫ୍ରି ମିଳେ, ଏଠି ମନେକର ରୋଷେଇ କରୁଛି ମୋବାଇଲଟା ଦେଖୁଛି, ଆଉ ତ ଟିଭିଟା ଦେଖି ହେବନି ଏତେ ବାଟରେ, ମୋବାଇଲଟାରେ ତେଣୁ ମୁଁ ସବୁ ଦେଖିଦିଏ।
ପୁରା ଭ୍ରାମ୍ୟମାଣ ଯନ୍ତ୍ର ସିଏ।
ହଁ ହଁ ଆଜ୍ଞା।
ବହୁତ ବହୁତ
ବହୁତ ଭଲ ଲାଗେ। ମୁଁ ଭାବିଥିଲି ଦିନେ ଦେଖା ହେଇକି କେମିତି କହିବି ବୋଲି, କିନ୍ତୁ ଦେଖନ୍ତୁ ପ୍ରଭୁଙ୍କର କୃପା ଆଜି ମୋତେ ଆଣିଲେ, ପୁଣି ମନ୍ଦିର ଶ୍ରୀମନ୍ଦିର ପରିକ୍ରମା କରିଦେଲେ ବି, ମାନେ ଚାରିଦ୍ୱାର ପରିକ୍ରମା ଆଜି କରିଦେଲି।
ଟିକେ ପରିକ୍ରମା କରିଦିଅନ୍ତୁ, କାରଣ ଆପଣ ଏପଟକୁ ନ ଦେଖିଲେ ଲୋକ ଆପଣ ପରିକ୍ରମା କରୁଥିବେ।
ହଁ।
ଆଚ୍ଛା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ଆମେ ସାଙ୍ଗ କରିବା ନା କ'ଣ କହୁଛନ୍ତି? ସାଙ୍ଗ କରିବା, ସାଙ୍ଗ କରିବା ସହିତ କ'ଣ ରହିଛି ଜୟ